ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାର୍ଶ୍ୱରେ ଥିବା ଗୌରାଙ୍ଗପୁର ଏସ୍କେପ୍ ବିଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚାଲିଥିବା ବନ୍ଧ ମରାମତି ଏବଂ ନଦୀ କୂଅରୁ ଏସ୍କେପ୍ ମଧ୍ୟ ଦେଇ ସୃଷ୍ଟି ହେବାକୁ ଥିବା ଏକ ନୂତନ ଜଳଧାରା ଗତିପଥକୁ ବନ୍ଦ କରିବା କାର୍ଯ୍ୟ ଜାରି ରହିଛି। ଜନପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତି ଅନୁଧ୍ୟାନ କରି ଆଗକୁ ହେବାକୁ ଥିବା ଲଘୁଚାପ ଏବଂ ତାହାର ପରିଣାମକୁ ଦୃଷ୍ଟିରେ ରଖି ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଧୋଇ ହୋଇ ଯାଇଥିବା ପଥର ସିଲ୍କୁ ପୁନଶ୍ଚ ପୋତିବା ସହିତ ଜରାଜୀର୍ଣ୍ଣ ଚାଷୀ ବନ୍ଧକୁ ବହ୍ଲା ଏବଂ ବାଲି ବସ୍ତା ସାହାଯ୍ୟରେ ସାମୟିକ ଭାବେ ଦୃଢ଼ୀକରଣ କରାଯାଉଛି। ଏସ୍କେପ୍କୁ ନ ପୋତାଗଲେ ଏହାର ସ୍ଥାୟୀ ସମାଧାନ ହେବ ନାହିଁ ବୋଲି ଅଞ୍ଚଳ ବୁଦ୍ଧିଜୀବୀ, ଚାଷୀ ସମାଜ ଏବଂ ସାଧାରଣ ଜନତାଙ୍କ ପକ୍ଷରୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।